ଘର ଉପରେ ଉଡୁଥିଲା ନାଲି ପତାକା। ଘର ଭିତରେ ତିଆରି ହେଉଥିଲା ଦେଶୀ ମଦ। ନାଲି ପତାକା ଦେଖି ନାଲି ପାଣି ପିଇବାକୁ ଆସୁଥିଲେ ନିଶାଡ଼ି। ଭୁବନେଶ୍ୱର ଛାତି ଉପରେ ଚାଲିଥିଲା ମଣିଷ ମରା ଦେଶୀ ମଦର ବେପାର। ରାଜଧାନୀରେ ମଦ ବିକ୍ରିର ନୂଆ ତରିକା। ଘର ଉପରେ ଉଡୁଥିଲା ନାଲି ପତାକା, ଯାହାକୁ ଦେଖି ମଦ ପ୍ରସ୍ତୁତିର ଠିକଣା ଜାଣିପାରୁଥିଲେ ନିଶାଡ଼ି। ଭୁବନେଶ୍ୱର ସାଲିଆସାହି ବସ୍ତି ଭିତରେ ବେଧଡ଼କ ଚାଲିଥିଲା ମଣିଷ ମରା ଦେଶୀ ମହୁଲି ମଦର କାରଖାନା। ରଜ ବଜାରରେ ଏହାକୁ ଚଢ଼ା ଦରରେ ବିକ୍ରି ପାଇଁ ମାଫିଆମାନେ ସୁପର ମାଷ୍ଟର ପ୍ଲାନ୍ କରିଥିଲେ। ହେଲେ ରଜ ମାର୍କେଟ ଜମିବା ପୂର୍ବରୁ ଅବକାରୀ ବିଭାଗ ମାରିଛି ବଡ଼ ରେଡ୍। ନଷ୍ଟ ହୋଇଛି ହଜାର ହଜାର ଲିଟର ଦେଶୀ ମଦ ଏବଂ ବ୍ୟାରେଲ। ଏ ଘଟଣାରେ ଚାରି ଜଣ ଗିରଫ ମଧ୍ୟ ହୋଇଛନ୍ତି। ଘର ଭିତରେ ବେଧଡ଼କ ତିଆରି ହେଉଥିଲା ଦେଶୀ ମହୁଲି ମଦ। ମହୁଲ ଫୁଲ ସହ ମିଶୁଥିଲା ଚିନି ଆଉ ୟୁରିଆ। ପ୍ରସ୍ତୁତ ହେଉଥିଲା ମଣିଷ ମରା ଦେଶୀ ମଦ। ଗୋଟିଏ ରୁମ୍ରେ ଥାକ ଥାକ କରି ଡ୍ର ଉପରେ ଡ୍ରମ୍ ପ୍ରସ୍ତୁତ କରି ରଖାଯାଉଥିବା ବେଳେ ଅନ୍ୟ ରୁମ୍ରେ ହୋଇଥିଲା ସ୍ୱତନ୍ତ୍ର ଚାମ୍ବର। ଚୁଲିରୁ ଯେଉଁ ବାଷ୍ପ ବାହାରୁଥିଲା, ତାହା ଥଣ୍ଡା ଚାମ୍ବର ଦେଇ ବୋତଲରେ ମଦ ସାଉଁଟୁଥିଲା। ଆଗକୁ ରଜ ବଜାରରେ ଏହାକୁ ବଡ଼ ପରିମାଣରେ ବିକ୍ରି କରିବାକୁ ପ୍ରସ୍ତୁତି ଚାଲିଥିଲା। ହେଲେ ତା ପୂର୍ବରୁ ଅବକାରୀ ବିଭାଗ ମାରିଛି ରେଡ୍। ନଷ୍ଟ ହୋଇଛି ହଜାର ହଜାର ଲିଟର ବିଷାକ୍ତ ଦେଶୀ ମହୁଲି ମଦ। ସାଲିଆସାହି ବସ୍ତିର ଶତାଧିକ ଘର ଭିତରେ ଦୀର୍ଘ ବର୍ଷ ଧରି ଏମିତି ବେଧଡ଼କ ଭାବରେ ଚାଲିଥିଲା ମଦ ପ୍ରସ୍ତୁତି। କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜରୁ ଆସୁଥିଲା କୁଢ଼ କୁଢ଼ ମହୁଲ ଫୁଲ। ଆଉ ଏଠାରେ ନିଶା ମାଫିଆ ପ୍ରସ୍ତୁତ କରୁଥିଲେ ମଦ। କେହି ଏହାର ଟେର୍ ପାଉନଥିଲେ। ହେଲେ ଏହି କଳା ସାମ୍ରାଜ୍ୟ ଉପରେ ଏବେ ଅବକାରୀ ବିଭାଗର ଚଢ଼ାଉ ପରେ ସବୁ ପ୍ଲାନ୍ ଫ୍ଲପ୍ ହୋଇଯାଇଛି। ଆଜି ବୁଲଡୋଜର ଲଗାଇ ଭଙ୍ଗା ହୋଇଛି ମଦ ଭାଟି ଆଉ ନଷ୍ଟ କରାଯାଇଛି ମଦ ପୋଚ। ରାଜଧାନୀ ଛାତି ଉପରେ ସାଲିଆସାହି ବସ୍ତି ଭିତରେ ଚାଲିଥିଲା ମଦ ବିକ୍ରିର ଏହି ନୂଆ ତରିକା। ଘର ଉପରେ ଉଡୁଥିଲା ନାଲି ପତାକାକୁ ଦେଖି ଠିକଣା ବାରି ନେଉଥିଲେ ନିଶାଡ଼ି। ଏହି ଘଟଣାରେ ଅବକାରୀ ବିଭାଗ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି ଅନେକ ଅଭିଯୁକ୍ତ ଏବେ ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି।